ଦେଖ ଶୁଣି ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣି ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏସବା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ଖେଲନ୍ଧ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ ରାଜ କଲେ ଭୋଗ। ଫେର ଧୃତରାଷ୍ଟ୍ର ପଣ୍ଡୁ ରାଜ ଭାର ଦେଇ, ରାଜ ଭାର ଦେଇ, ରାଜ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ ପଣ୍ଡୁଙ୍କ ସଙ୍ଗତେ କୁଇତା ମାଦ୍ରୀ ଦୁଇ ରାଣୀ ସତଶୃଙ୍ଗ ଗିରି ତଟେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବହନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନୀ, ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନୀ। ରାତ୍ରେ କୁନ୍ଦି ମାତା ତୁମ୍ଭଙ୍କୁ କୋଳେ ଥିଲେ ଘେନି, ଶ୍ରୀ କରରେ ଅର୍ଘ୍ୟ ଘେନି ପଣ୍ଡୁ
ରାଜନ।
ପ୍ରଥମରେ ନାମ
ଦେଲେ ତୁମକୁ ଅର୍ଜୁନ, ଆଜ ପାଇଲା କି ତୋର ମନ ବୀର ଅର୍ଜୁନ,
ବାରେ ଅଟିଲା କି
ତୋର ମନ।
ହରି। ଏହିପରି ଯେମିତି ମଧ୍ୟ ମୁକ୍ତା ଦେଇ ମୋ ଦେହକୁ ପଳେଇ ଯାଉଛନ୍ତି ନା, ଆଉ ଆଇଁଷା ଦେହଟା ଆଉ। ତେବେ ଅର୍ଜୁନଙ୍କର ପ୍ରଥମ ନାମ ଗଲା। ତେବେ ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଅର୍ଜୁନଙ୍କ ନାମଟା ହେବ।
ମାଷ୍ଟେ।
ହଁ।
ତମେ ବୀଣାକାର ହବ ନା କାହାକୁ ଧରିକି ଆଇଛ?
ଏ ଢୋଲିଆ, ଠିକ ଭାବରେ ଛିଣ୍ଡା ପକେଇବୁ। ଦେଖିଛୁ ତ ମୋର ଗୁରୁ ନବହନ ପରିଣାଙ୍କର ଦଣ୍ଡ ନାଚ କେଶିଡି, ସେଇ ପ୍ରକାର ଢୋଲଟା ବଜଉ। କାଇ ପ୍ରଥମରେ ଛିଣ୍ଡାଟି ପକେଇଲୁ, ପକା ଛିଣ୍ଡାଟା।
ହେଲା।
ଆହା, କରେ ବନ୍ଦନା କାଳିକା ଚରଣ, ବାରେକେ ରଖିବୁ ମୋର ଶରଣ, କରେ କେ ତ ବିନା ଅନ୍ୟ ତାହାରଣ, ଆହୁରି ମୋର ଦୁଃଖ ନିବାରଣ ଥରେ ଖେଲେ ମାତ ନୋଘୁଛ କେ ମନ୍ତେ ଗୋ ହେଲି ମୁଇଁ ଅକାରଣ। ଆହୁରି ଗରିବ ଡାକ ନ ଶୁଭେ ଶ୍ରୁତି କି, କରିବୁ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ କି, ଗରିବ ଅବସ୍ଥା ହେଲା ବୃତ୍ତି କି, ଆହୁରି ଧରି ନ ପାରେ ଛାତି କି
ସରିତ ସନ୍ତାପ ସ୍ରୋତରୁ ଧରିବା ନିୟତ ରୋଗଟିକି।
ପୂଜା କଲେ ଦେବରାଜା, କିରଟି ଶିରେ ବାନ୍ଧିଲେ ବିଡ଼ୋଜା।
ଏ ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ, ମିଳିଲେ ଦେବଗଣ ହେ କିରୀଟି ନାମ ଦେଲେ।
ରହିବ। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମାସ୍ତ ଟିକେ ଆମର ଘୁଡ଼ିକିଶ୍ୱର। ଅର୍ଜୁନଙ୍କର ଆଉ ଗୋଟିଏ ନାମାସ୍ତ ଟିକେ ଘୁଡ଼ିକିଶ୍ୱର। ତାପରେ ପରେ ଆମର ବାୟାକୁ ବି ଡାକିଦେବା।
ଆ ମାଷ୍ଟେ, କାଇଁ ତମ ଖୁଡି କେନ୍ଦ୍ର ଟିକେ କାଢ।
ହଁ, କଣ ଖୁଡ଼ିକି?
ହଁ,
ଆରେ ଖୁଡ଼ି କଣ ରେ ଖୁଡ଼ିକି ଘୁଡ଼ିକିଶ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହବ।
ମୁଁ ଭାବିଲି ତମ ଖୁଡି ଆଇକି କୁଆଡେ ନାଟ କରିବ ଏଇଠି।
କାଇଁ ଦେଲ ମା ଘୁଡ଼ିଟା ବଜେଇବା ଦିଅ, ଖାଲି ଧରିଲା ବଜିଆ।
ମାଷ୍ଟେ, ଖାଲି ଧରିବ ନା ବଜେଇବ?
ଆରେ ବଜେଇବି ନା ଆଉ
ହେଲା, ଧରିକି ରହିଲେ ଭଲ ଲାଗିବ କି ବଜେଇବାକୁ ପଡିବ?
କାଇଁ ଟିକେ ଧରଲ ବାବୁ।
ହେଲେ ବାଜା ଯନ୍ତ୍ର କିଛି ବାଜିବନି, ଖାଲି ଘୁଡ଼ିକି ବାଜିବ, ଘୁଡ଼ିକିରେ ନାଟ ହବ, ଆମେ ଦେଖିବୁ, ତମେ ବଜ। ହଁ, ହଉ ହଉ, ତମେ କର, ଆମେ ସବୁ ଯାଇ ଆଉ।
ଏ ରଇବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳ ହୁଳି। ହଉ
ଶୁଣିଲୋ ମୋ ଚମ୍ପା କଢ଼ିଲୋ, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ିଲୋ, ଶୁଣିଲୋ ମୋ ଚମ୍ପା କଢ଼ି। ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ବରଷା ବତାସ ଘଡ଼ଘଡ଼ି ଯାଏ ଉଡ଼ି। ଶୁଣିଲୋ ମୋ ଚମ୍ପା କଢ଼ିଲୋ, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ି।
ଏ ଶେଷବଦ ସୁବୀଣ ଦେବ ଶ୍ରୀ ନାରାୟଣ ଶେଷବଦ ବାଇରେ।
ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
କହ୍ନେଇ କହ୍ନେଇ
ଆଜି ତ ପୁନେଇ କାନୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାନୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
କହ୍ନେଇ କହ୍ନେଇ
ଆହୁରି କୋଳରେ ଧରିଲେ ପ୍ରଭୁ ନନ୍ଦ ନନ୍ଦନ।
ହାତରେ ବାଡ଼ି ଖାନ୍ଦରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ହାତରେ ବାଡ଼ି ଖାନ୍ଦରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ଗୋପ ଦାଣ୍ଡେ ଛାଡ଼ି ହୁରି ଦିଅଲୋ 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 ଗୋଠରୁ ଗାଈ ଫିଟାଇ। ଦିଅଲୋ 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 ଗୋଠରୁ ଗାଈ ଫିଟାଇ।
ଆହୁରି ବହୁ ରତ୍ନାଭରଣ ଦେଇଣ ବନମାଳୀ।
ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଉଠ ଉଠ ଗୋ ମା ମଉନାବତୀ, ଉଠ ଉଠ ଗୋ ମା ପାହିଲା ରାତି। ଉଠ ଉଠ ଗୋ ମା ମଉନାବତୀ, ଉଠ ଉଠ ଗୋ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବତର, ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର।
ଏ ନାମ ଦେଇଛନ୍ତି ଦୂତୀ କୃଷ୍ଣ ବୋଲି, ରହିବ ତ ପାର୍ବତୀ କୃଷ୍ଣ ଦୁଃଖେଣି।
ଶୁଣ ଶୁଣଲ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣଲ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଖାଲି ତୋରି ପୁଅ ସେ ବୋଲି କିଛି ଲୋକ କହି ହେଉନି।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ କାହ୍ନୁଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ କାହ୍ନୁଟା ଦୁଷ୍ଟ ହେଲାଣି।
ନାମ ଦେଇଛନ୍ତି ଦୁତି କୃଷ୍ଣ ବୋଲି।
ଚା।
ଚା।
ଚା ଦରକାର ଏବେ।
ବାह, ସବୁ ଗୀତ ମଧ୍ୟ।
ମୋର ସବୁ ଯାକ କହିବି ଗୀତରେ, କଥା କହିବିନି ମୁଁ।
ହଁ।
ଗୀତରେ କହିବି।
ହେ ବୀର।
ଘଇତା।
ହେ ବୀର ଘଇତା।
ଆଉ କିଛି?
ହେ ବୀର ବର।
ବର ବୋଲେ ଯାହା, ଘଇତା ବୋଲେ ତାହା, ପତି ବୋଲେ ତାହା, ସ୍ୱାମୀ ବୋଲେ ତାହା, ହଜବେଣ୍ଡ ବୋଲେ ତାହା, ନଭର ବୋଲେ ତାହା, ସବୁ ଗୋଟେ।
ବାह। ହେ ବୀର।
ବର।
ଶୁଣ ମୋ।
ଗୀର।
ଶୁଣ ମୋ।
ଗୀର।
ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ
ଶୃଙ୍ଗାର ହେ
ହେ ବୀର ବର। ଆଚ୍ଛା ଭାଇ,
ହେଲା ଜୋଇଁ।
କଣ ହେଲା ଜୋଇଁ?
ଆଜ୍ଞା।
ଭାଇନା।
ଆଗରୁ କହିବା କଥା ନା ମତେ ଆଉ।
ଯେତେବେଳେ ଆମର ଅର୍ଜୁନ ବୀର ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଛନ୍ତି, ତାପରେ ହେଲା କଣ?
ହଁ। ଶୃଙ୍ଗିବାର ଦେଖିଲା, କଣ ହେଲା?
ଆରେ କିରାତ ବେଶର ହେ ବନକୁ ଗଲ ଶିବଙ୍କ ସହିତ ହେ।
ଏ ସାମ୍ବାରି କଲ।
ସାମ୍ବାରି।
ଏ ଇଡିଲି ସହିତ ବୁଡାଇ ଖାଇଲ, ଇଡିଲି ସହିତ ବୁଡାଇ ଖାଇଲ, ଇଡିଲି ସହିତ ବୁଡାଇ ଖାଇଲ, ଚାଟି ଚାଟି ତମେ ଘରେ ଶୋଇଲ ହେ ପରଶୁ ଗଉଡ଼ ତ।
ଇଡିଲି ସହିତ ବୁଡାଇ ଖାଇଲ ହେ ପରଶୁ ଗଉଡ଼।
ଇଡିଲି କି ସାମ୍ବାରଟା ଭଲ ଜଳଖିଆଟା।
ଆରେ ସାମ୍ବାରି ନୁହଁ, ସମର ମାନେ ଯୁଦ୍ଧ।
ହାଇଡି।
ତୋତେ ଇଡିଲି ସାମ୍ବାରି ଏ ଜାଗା ଲାଗିନି ରେବ। ଆହୁରି ଧନୁ ହୋଳେ ଶିବଙ୍କୁ ବୁଲାଇଲ,
ଧନୁ ହୋଳେ ଶିବ
ବୁଲାଇଲ, ଧନୁ ହୋଳେ ଶିବ ବୁଲାଇଲ, ଧନୁ ହୋଳେ ଶିବ। ଧନୁ ନାମ ଶିବ ଠାରୁ ପାଇଲ ହେ ହେ ବୀରବର। ଶୁଣ ମୋ ଗୀର, ଶୁଣ ମୋ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ହେ ବୀରବର।